ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 19 ନିର୍ବାଚନ ପୂର୍ବରୁ ତିନି ହିନ୍ଦୀଭାଷୀ ରାଜ୍ୟରେ ବିଜେପିକୁ ଜବରଦସ୍ତ ଧକ୍କା। ଛତିଶଗଡ଼ରେ କଂଗ୍ରେସର କ୍ଲିନ୍ ସୁଇପ୍, ମଧ୍ୟପ୍ରଦେଶରେ କଡ଼ା ସଂଘର୍ଷରେ ହାତ ଆଗୁଆ, ରାଜସ୍ଥାନରେ 5 ବର୍ଷିଆ ପରିବର୍ତ୍ତନ ଧାରା। ତେଲେଙ୍ଗାନାରେ ପୁଣି ଚାଲିଲା କେସିଆର ଯାଦୁ, ସ୍ପଷ୍ଟ ବହୁମତ ସହ କ୍ଷମତା ବଜାୟ ରଖିଲା ଟିଆରଏସ୍। ତେଣେ ଉତ୍ତର ପୂର୍ବରେ ଭୁଶୁଡ଼ିଲା କଂଗ୍ରେସର ଶେଷ ଗଡ଼, ମିଜୋରାମରେ କ୍ଷମତା ଛଡ଼ାଇ ନେଲା ଏମ୍ଏନ୍ଏଫ୍। ଓଡ଼ିଶାରେ ପଡ଼ିବ କି ଆଣ୍ଟି ଇନକମ୍ବେନ୍ସି ଇଫେକ୍ଟ? କଂଗ୍ରେସ କହିଲା ତିନି ରାଜ୍ୟ ଭଳି ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରିବେ ଲୋକେ। ପରିବର୍ତ୍ତନ ଆଶାରେ ବିଜେପି, ବିଜେଡିର ଦମ୍ଭୋକ୍ତି, ଏଠି ପୁଣି ନବୀନ। ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ହେଲେ ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଶଶିକାନ୍ତ ଦାସ। ଉର୍ଜିତ ପଟେଲଙ୍କ ଇସ୍ତଫା ପରେ ମିଳିଲା ଦାୟିତ୍ୱ। ଆର୍ଥିକ ପରିଚାଳନା କ୍ଷେତ୍ରରେ ରହିଛି ବିପୁଳ ଅଭିଜ୍ଞତା। ମଣ୍ଡିରେ ଥମୁନି ମନମାନି, କଟନୀ ଛଟନୀକୁ ବିରୋଧରୁ ଧାନ କିଣିବାକୁ ଆସୁନାହାନ୍ତି ମିଲର। ତେଣେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ବିକ୍ଷୋଭ ବେଳେ ପୁଣି ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ପୋଲିସ ମୁହାଁମୁହିଁ। ବିଦେଶୀ ପକ୍ଷୀଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ ଚିଲିକା। ବିଷ, ଫାଶ ଓ ବନ୍ଧୁକରେ ଚାଲିଛି ଅବାଧ ଶିକାର। ମାସକରେ ଗିରଫ ହେଲେଣି 11 ଶିକାରୀ। କାମ ଦେଉନି ବନ ବିଭାଗ ପାଟ୍ରୋଲିଂ କି ସଚେତନତା। 19 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲରେ ବିଜେପି ଫେଲ୍। ତିନି ପ୍ରମୁଖ ହିନ୍ଦୀଭାଷୀ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମଉଳିଲା ପଦ୍ମ। ତେଲେଙ୍ଗାନାରେ ପୁଣି କେସିଆର ଯାଦୁ ଚାଲିଥିବା ବେଳେ ଉତ୍ତର ପୂର୍ବର ଶେଷ ରାଜ୍ୟ ଭାବେ କଂଗ୍ରେସ ହାତରୁ ଖସିଯାଇଛି ମିଜୋରାମ। ବୁଲେଟିନ୍ ଆରମ୍ଭ କରିବା 5 ରାଜ୍ୟର ନିର୍ବାଚନ ଫଳାଫଳ ସମ୍ପର୍କିତ ଖବରରୁ। ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶକୁ ମିଳିଲା ସେମିଫାଇନାଲର ସଂକେତ। 5 ରାଜ୍ୟ ବିଧାନସଭା ନିର୍ବାଚନରେ ମୋଟାମୋଟି ବାଜି ମାରିଛି କଂଗ୍ରେସ। ଦଳକୁ ରାଜସ୍ଥାନ ଓ ଛତିଶଗଡ଼ରେ ସଫଳତା ମିଳିଥିବା ବେଳେ ମଧ୍ୟପ୍ରଦେଶରେ ବି ଆଗରେ ରହିଛି। ଅନ୍ୟପକ୍ଷରେ ଛତିଶଗଡ଼ ଓ ରାଜସ୍ଥାନରେ କ୍ଷମତାରେ ଥିବା ବିଜେପିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ କ'ଣ ରହିଛି ସ୍ଥିତି। ନଜର ପକାଇବା ମଧ୍ୟପ୍ରଦେଶ ଉପରେ। ମଧ୍ୟପ୍ରଦେଶରେ ବିଜେପି 108 ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 114 ଆସନରେ ଆଗୁଆ ରହିଛି। ସେହିଭଳି ଅନ୍ୟାନ୍ୟ ଦଳ 8 ଆସନରେ ଆଗୁଆ ରହିଛନ୍ତି। ଛତିଶଗଡ଼ ଉପରେ ନଜର ପକାଇବା। ଛତିଶଗଡ଼ରେ ବିଜେପି 16 ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ 65 ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ଦଳ 9 ଆସନରେ ଆଗୁଆ ଥିବା ଜଣାପଡ଼ିଛି। ରାଜସ୍ଥାନରେ ବିଜେପି 75 ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 99 ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ଦଳ 25 ଆସନରେ ଆଗୁଆ ରହିଥିବା ଜଣାପଡ଼ିଛି। ମିଜୋରାମରେ ସ୍ପଷ୍ଟ ବହୁମତ ଆସିସାରିଛି। କଂଗ୍ରେସ 5ଟି ଆସନ ହାତେଇଥିବା ବେଳେ ଏମ୍ଏନ୍ଏଫ୍ 26ଟି ଆସନ ହାତେଇଛି ଏବଂ ଅନ୍ୟାନ୍ୟ ଦଳକୁ 9ଟି ଆସନ ଯାଇଛି। ତେଲେଙ୍ଗାନାରେ ଟିଆର୍ଏସ୍କୁ 88 ଆସନ ମିଳିଥିବା ବେଳେ କଂଗ୍ରେସ 19 ଆସନରେ ଆଗୁଆ ରହିଛି ଏବଂ ବିଜେପି ଗୋଟିଏ ଆସନ ମିଳିଥିବା ଯାହା ସୂଚନା ରହିଛି। 19 ସାଧାରଣ ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ହିନ୍ଦୀଭାଷୀ ରାଜ୍ୟରେ ବିଜେପିକୁ ଝଟକା। ଛତିଶଗଡ଼ରେ 15 ବର୍ଷ ଧରି କ୍ଷମତାରେ ଥିବା ରମନ ସିଂ ନେତୃତ୍ୱାଧୀନ ବିଜେପି ସରକାର ଶୋଚନୀୟ ପରାଜୟ ବରଣ କରିଥିବା ବେଳେ ମଧ୍ୟପ୍ରଦେଶରେ କଡ଼ା ସଂଘର୍ଷ ହୋଇଥିଲେ ବି ଆଗରେ ରହିଛି କଂଗ୍ରେସ। ଅନ୍ୟପକ୍ଷରେ ରାଜସ୍ଥାନରେ ରିଭଲଭିଂ ଡୋର୍ ଅର୍ଥାତ୍ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ଟ୍ରେଣ୍ଡ କାୟମ ରହିଛି। ବସୁନ୍ଧରା ରାଜେ ସରକାରକୁ ପଛରେ ପକାଇ ସତ୍ତାର ନିକଟତର ହୋଇଛି କଂଗ୍ରେସ। ସେପଟେ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଫଳାଫଳ ବିଜେପିକୁ ବଡ଼ ଝଟକା ହୋଇଥିବା ବେଳେ କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ ହୋଇଛି।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ହାର୍ଟ ବ୍ରେକ୍। 19 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା 5 ରାଜ୍ୟର ବିଧାନସଭା ନିର୍ବାଚନରେ ଫୋକସରେ ରହିଥିଲା ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼। ତେବେ ସମସ୍ତ 3 ରାଜ୍ୟରେ ବିଜେପିକୁ ଲାଗିଛି ଜବରଦସ୍ତ ଝଟକା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପି 15 ବର୍ଷ ହେଲା କ୍ଷମତାରେ ଥିବାବେଳେ ସରକାରୀ ବିରୋଧୀ ହାୱା ଜୋରଦାର ବହୁଥିବା ପୂର୍ବାନୁମାନ କରାଯାଇଥିଲା। ଏହା ସତ୍ତ୍ୱେ ଉଭୟ ରାଜ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବା ଆଶା କରାଯାଉଥିଲା। ମାତ୍ର ଛତିଶଗଡ଼ରେ ରମଣ ସିଂ ସରକାର ଶୋଚନୀୟ ପରାଜୟର ସାମ୍ନା କରିଛି। ପରିବର୍ତ୍ତନର ହାୱାରେ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଯାଇଛି ବିଜେପିର ଆଶା। ଏଠାରେ କଂଗ୍ରେସ 2/3 ସିଟ୍ ସହ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛି।
सभी ने ये एहसास किया कि जनता जब तय करती है तो उनके सामने ना धन, ना सत्ता बल या दारू या रिश्वत या सिफारिश कोई नहीं सामने टिक पाता।
यह चुनाव मेरे नेतृत्व में लड़ा गया था, इसलिए इस हार की नैतिक जवाबदारी मैं स्वयं लेता हूं। संगठन के लोग हैं, सरकार में जो लोग थे, सबके साथ बैठेंगे और इसकी चर्चा करेंगे कि कमी रही तो कहाँ रही।
ପରିବର୍ତ୍ତନ ପାଇଁ 15 ବର୍ଷର ପଦ୍ମ ଶାସନକୁ ପ୍ରତ୍ୟାଖ୍ୟାନ କଲେ ଲୋକେ, ହାତର ହାତ ଧରିଲେ ଛତିଶଗଡ଼ ଭୋଟର। ଏବେ ଅପେକ୍ଷା କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ।
ଅନ୍ୟତମ ହିନ୍ଦୀଭାଷୀ ରାଜ୍ୟ ମଧ୍ୟପ୍ରଦେଶରେ ଚତୁର୍ଥ ଥର ପାଇଁ ଜନମତ ଲୋଡୁଥିବା ଶିବରାଜ ସିଂ ଚୌହାନଙ୍କ ପାଇଁ ବି ଥିଲା ବଡ଼ ଆହ୍ୱାନ। ତେବେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ପରେ ଆଗରେ ରହିଛି କଂଗ୍ରେସ। ଗଣତି ଆରମ୍ଭରୁ ପରିଣାମ ଆସିବା ଯାଏ ଦୁଇ ଦଳ ମଧ୍ୟରେ ଗୋଡ଼ିଆଗୋଡ଼ି ଲାଗି ରହିଥିଲା। କେତେବେଳେ ବିଜେପି ଆଗରେ ତ କେତେବେଳେ କଂଗ୍ରେସ। ତେବେ ଚୂଡ଼ାନ୍ତ ପର୍ଯ୍ୟାୟ ବେଳକୁ ବିଜେପିକୁ ପଛରେ ଛାଡ଼ି ଦେଇଥିଲା କଂଗ୍ରେସ। ଫଳରେ କ୍ଷମତା ବଜାୟ ରଖିବା ସହ ସମ୍ମାନ ବଜାୟ ରଖିବା ଲାଗି ବିଜେପିର ପ୍ରୟାସକୁ ଲାଗିଛି ଜବରଦସ୍ତ ଧକ୍କା।
मैं तो निश्चित तौर पे कह रहा हूं कि सरकार मध्य प्रदेश में सरकार कांग्रेस की बन रही है। नाराजी है लोगों के बीच में, युवाओं में, गांवों में, किसान में, मजदूर में, व्यापारी में, सभी लोग दुखी हैं।
ବର୍ଷ ବର୍ଷ ଧରି ଚାଲିଥିବା ବିଜେପି ଶାସନର ଅନ୍ତ ଘଟିଛି। ଆଣ୍ଟି ଇନକମ୍ବେନ୍ସି, କୃଷି କ୍ଷେତ୍ରରେ ଥିବା ସମସ୍ୟା, ବ୍ୟାପମ ଭଳି ବହୁ ସମସ୍ୟା ବର୍ତ୍ତମାନ ଶିବରାଜ ସିଂ ଚୌହାନଙ୍କୁ ଗାଦିରୁ ହଟାଇ ଦେଇଛି।
ସେପଟେ ରାଜସ୍ଥାନରେ କିନ୍ତୁ ଯାହା ଆଶା କରାଯାଉଥିଲା ତାହା ହିଁ ଘଟିଛି। 1993ରୁ ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନର ଧାରା ଜାରି ରହିଥିବା ବେଳେ ଏଥର ତାର ପୁନରାବୃତ୍ତି ଘଟିଛି।
जो जो कोशिश कर सकते थे प्रधानमंत्री जी, अमित शाह जी, पूरे देश भर के नेता भाजपा के, उन्हें खूब ताकत लगा ली, लेकिन राजस्थान की जनता ने एक स्पष्ट बहुमत दिया है और हम लोग एक स्पष्ट बहुमत की सरकार बनाने की तरफ बढ़ रहे हैं।
राजस्थान में सरकार का माने सरकार का गठन, सरकार का गठन।
कल विधायक दल की बैठक में सब फैसले हो जाएंगे।
ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ 5 ରାଜ୍ୟର ନିର୍ବାଚନ ଫଳାଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। କାରଣ ଏସବୁ ରାଜ୍ୟରେ ଯେଉଁ ଦଳ କ୍ଷମତାରେ ଥାଏ, ଲୋକସଭା ନିର୍ବାଚନରେ ସେହି ଦଳକୁ ଅଧିକ ସିଟ୍ ମିଳିବାର ନଜିର ରହିଛି। 3 ରାଜ୍ୟରେ ମୋଟ 65ଟି ଲୋକସଭା ଆସନ ଥିବାରୁ ସାଧାରଣ ନିର୍ବାଚନ ଯଦି ସମାନ ଢଙ୍ଗରେ ଭୋଟିଂ ହୁଏ, ତେବେ ମୋଦି କ୍ଷମତା ବଜାୟ ରଖିବା କଷ୍ଟକର ହୋଇପାରେ। ସେପଟେ କଂଗ୍ରେସର ମଙ୍ଗ ଧରିବା ପରେ ରାହୁଲ ଗାନ୍ଧୀଙ୍କ ପାଇଁ ଏହା ପ୍ରଥମ ବଡ଼ ସଫଳତା ବୋଲି କୁହାଯାଉଛି। Bureau report, OTV.
ତେଲେଙ୍ଗାନାରେ କ୍ଷମତା ବଜାୟ ରଖିଛି ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍। କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ସରକାର ଏଠାରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛି। ଏହା ସହିତ କାର୍ଯ୍ୟକାଳ ପୂରିବାର ପ୍ରାୟ 9 ମାସ ପୂର୍ବରୁ ବିଧାନସଭା ଭଙ୍ଗ କରି କେସିଆର୍ ଯେଉଁ ରିସ୍କ ନେଇଥିଲେ ତାର ଫଳ ତାଙ୍କ ସପକ୍ଷରେ ଯାଇଛି। ସେପଟେ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଟିଡିପି ମେଣ୍ଟକୁ ହାତ ଗଣତି ସିଟ୍ ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ କଂଗ୍ରେସ ଦୀର୍ଘ ଦିନର ବିରୋଧୀ ଟିଡିପି ସହ ମେଣ୍ଟ କରି ଶାସନ କ୍ଷମତା ହାତେଇବାକୁ ଯୋଜନା କରିଥିଲେ। ତେଲେଙ୍ଗାନାବାସୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କେସିଆର୍ ଗଜୱେଲ ଆସନରୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 51,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ସେଭଳି କେସିଆର୍ଙ୍କ ପୁଅ କେଟିଆର୍ ମଧ୍ୟ 73,000 ଭୋଟରେ ବିପୁଳ ବିଜୟ ହାସଲ କରିଛନ୍ତି। ନିର୍ବାଚନରେ ବିପୁଳ ବିଜୟ ପରେ ଟିଆର୍ଏସ୍ ପକ୍ଷରୁ ଆସନ୍ତାକାଲି ବିଧାୟକ ଦଳ ବୈଠକ ଡକାଯାଇଛି।
We believe that people of Telangana are with us. We've sincerely worked and utilized the opportunity given to us in the last term. So I believe people will vote us back into power, and that too independently. Very confident about it.
ସେପଟେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମିଜୋରାମ ପରାଜୟର ସାମ୍ନା କରିଛି କଂଗ୍ରେସ। ଏଠାରେ ଲଗାତାର ଦୁଇଥର କ୍ଷମତାରେ ଥିବା କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି କ୍ଷମତାଠାରୁ ଦୂରେଇ ରହିଥିବା ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍କୁ ଥମ୍ସଅପ୍ ଦେଇଛନ୍ତି ମିଜୋରାମବାସୀ। ମିଜୋରାମରେ ଲଗାତାର 5 ଥର ଧରି ମୁଖ୍ୟମନ୍ତ୍ରୀ ଥିବା କଂଗ୍ରେସ ପ୍ରାର୍ଥୀ ଲାଲ ଥାନୱାଲା ପ୍ରତିଦ୍ୱନ୍ଦିତା କରୁଥିବା ଦୁଇଟି ଯାକ ଆସନରୁ ପରାଜିତ ହୋଇଛନ୍ତି। ଏପଟେ ରାଜ୍ୟରେ ପ୍ରତି 10 ବର୍ଷରେ ସରକାର ପରିବର୍ତ୍ତନ ଟ୍ରେଣ୍ଡ ଚାଲିଥିବାରୁ ଚଳିତ ଥର ବିଜୟ ନେଇ ଆଶାବାଦୀ ଥିଲା ଏମ୍ଏନ୍ଏଫ୍। ଦଳର ବିପୁଳ ବିଜୟ ପରେ ଏମ୍ଏନ୍ଏଫ୍ର ସଭାପତି ଜୋରାମଥାଙ୍ଗା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ପରାଜୟ ପରେ ଜନମତକୁ ସମର୍ଥନ ଜଣାଇ ମିଜୋରାମ ମୁଖ୍ୟମନ୍ତ୍ରୀ ଲାଲ ଥାନୱାଲା ରାଜଭବନ ଯାଇ ରାଜ୍ୟପାଳଙ୍କୁ ନିଜର ଇସ୍ତଫାପତ୍ର ଦେଇଛନ୍ତି।
Since I'm going to form the government now, my first priority will be three things. One is we are going to impose prohibition of the liquor. Number two is that we will do the repairing and of the roads, because without road, no development can work. Number three is that we have a flagship program, which is called the Socio-Economic Development Program, SEDP.
କୃଷି ଓ ଚାଷୀଙ୍କ ଋଣ ସମସ୍ୟାକୁ ନେଇ ବିଜେପିର ପରାଜୟ ହେଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ସ୍ୱାମୀନାଥନ କମିଟି ରିପୋର୍ଟର ସୁପାରିଶକୁ ଲାଗୁ କରିବାରେ କେନ୍ଦ୍ର ଅବହେଳା କରିବା ଦ୍ୱାରା ଦଳକୁ କୃଷିଭିତ୍ତିକ ରାଜ୍ୟରେ ବିଜେପିକୁ ଏଭଳି ଦଶା ଭୋଗିବାକୁ ପଡ଼ିଲା ବୋଲି କହିଛନ୍ତି ନବୀନ। ଅନ୍ୟପକ୍ଷରେ ଏହା ଦେଶର ମୁଡ୍ ବୋଲି ସେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ବିଜେଡି ଏବେ ବି କଂଗ୍ରେସ ଓ ବିଜେପିଠାରୁ ସମଦୂରତା ନୀତିରେ କାଏମ ରହିଛି ବୋଲି ନବୀନ କହିଛନ୍ତି। ତା ସହିତ ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପରେ ମହାନଦୀ ଜଳ ବିବାଦର ସମାଧାନ ହେବା ନେଇ ସେ ଆଶାବାଦୀ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
I congratulate the Congress The MNF and the Northeastern parties for their success in this election. It clearly shows the mood of the nation. And the BJP government at the center has more or less ignored the Swaminathan report recommendations. Minimum support price, as I said before, the BJP has not done anything substantial in that. And also the loan problems of the farmers. So this has resulted in the present results that have come from various states.
ତେବେ 5 ରାଜ୍ୟର ବିଧାନସଭା ଫଳ ବାହାରିବା ପରେ କ'ଣ ରହିଛି ବିଭିନ୍ନ ଦଳର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
2019-এর final match, the game is clear. ସୁତରାଂ countdown started, it is the beginning of the end.
एक लक्ष्य है कि अपोजिशन सारा गोलबंद होकर के इनको, यानी इनसे नमस्कार करना, इनको रुखसत करना यहाँ से। इस देश की तबाही और बर्बादी आज देखिए।
The people of Telangana and the people of Hyderabad have rejected opportunistic, divisive and communal politics of both Congress and BJP.
ତେବେ 5 ରାଜ୍ୟର ଫଳାଫଳ ଓଡ଼ିଶା ରାଜନୀତିକୁ କେତେ ପ୍ରଭାବିତ କରିବ, 19 ନିର୍ବାଚନରେ କ'ଣ ରହିବ ଏହାର ପ୍ରଭାବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ସରକାରୀ ବିରୋଧୀ ହାୱାରେ ଶାସକ ଦଳର ଶୋଚନୀୟ ପରାଜୟ ପରେ ଓଡ଼ିଶାରେ ବି ଆଣ୍ଟି ଇନକମ୍ବେନ୍ସି ଭୋଟ ରାଜନୀତିକୁ ଓଲଟପାଲଟ କରିବାର ଆଶଙ୍କା ରହିଛି। ଆଜିର ଫଳାଫଳ ପ୍ରଭାବୀ ଢଙ୍ଗରେ ରାଜ୍ୟରେ ବି ପଡ଼ିବ ବୋଲି ବିରୋଧୀ ବିଜେପି ଓ କଂଗ୍ରେସ କହିଛନ୍ତି। ସେପଟେ ଫଳାଫଳକୁ ଦେଖି ତିନି ଦଳ ମଧ୍ୟ ସେମାନଙ୍କର ରଣନୀତି ଓଡ଼ିଶାରେ ବଦଳାଇବାର ସମ୍ଭାବନା ରହିଛି।
ବିଜେପି ଅଫିସ ଖାଁ ଖାଁ, ସେପଟେ କିନ୍ତୁ ଉଠୁଛି ପଡୁଛି କଂଗ୍ରେସ କାର୍ଯ୍ୟାଳୟ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସକୁ ସଫଳତା ମିଳିବା ପରେ ଏ ହେଉଛି ପାର୍ଟି ଅଫିସରେ ସେଲିବ୍ରେସନର ଦୃଶ୍ୟ। ପାରମ୍ପରିକ ବାଦ୍ୟର ତାଳେ ତଳେ ଚାଲିଛି ନାଚ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ସାଧାରଣ ଲୋକଙ୍କୁ ମିଠା ବାଣ୍ଟି ବିଜୟ ଉତ୍ସବ ପାଳିଛି କଂଗ୍ରେସ। ତେବେ ବଡ଼ ପ୍ରଶ୍ନ, 19 ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଏହି ଫଳାଫଳ ରାଜ୍ୟ ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ? ଲମ୍ବା ସମୟ ଧରି ଓଡ଼ିଶାରେ ନବୀନ ସରକାର ଶାସନ ଗାଦିରେ ଥିବାରୁ ଏଠାରେ ବି ବୋହିବ କି ସରକାର ବିରୋଧୀ ହାୱା? ବିଜେଡି ବିରୋଧରେ ସୃଷ୍ଟି ହେଉଥିବା ଜନମତ ସରକାରଙ୍କୁ ଅଡୁଆରେ ପକାଇବ କି? ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କାରଣ ଛତିଶଗଡ଼ରେ ରମଣ ସିଂ ଓ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ଉଭୟଙ୍କର ବେଶ ଲୋକପ୍ରିୟତା ଥିବା ସହ ଦୁହେଁ ବିକାଶକୁ ହିଁ ମୁଦ୍ଦା କରିଥିଲେ। ଏହା ସତ୍ତ୍ୱେ ଦୁଇ ରାଜ୍ୟରେ ବିଜେପିକୁ ହାରର ସାମ୍ନା କରିବାକୁ ପଡ଼ିଲା। ରାଜନୈତିକ ପଣ୍ଡିତଙ୍କ କହିବା ଅନୁଯାୟୀ ଶିବରାଜ ଓ ରମଣଙ୍କ ମଧ୍ୟରେ ଯେତେ ଅସନ୍ତୋଷ ନଥିଲା, ତାଠୁ ଢେର ଅଧିକ ମନ୍ତ୍ରୀ ଓ ଶାସକ ବିଧାୟକଙ୍କ ବିରୋଧରେ ଥିଲା। ଆଉ ଓଡ଼ିଶାରେ ବି ସମାନ ସ୍ଥିତି। ନବୀନଙ୍କ ଲୋକପ୍ରିୟତା ଏବେ ବି ରହିଥିଲେ ବି ଶାସକ ବିଧାୟକଙ୍କ ବିରୋଧରେ ତୀବ୍ର ହେଉଛି ଜନ ଅସନ୍ତୋଷ। ତା ସହ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ବି ଭ୍ରଷ୍ଟାଚାର, ବେକାରୀ ଓ ଚାଷୀ ସମସ୍ୟା ଉତ୍କଟ ହେଲାଣି। ତେଣୁ ଓଡ଼ିଶାରେ ବି ଶାସକ ଦଳର ସମାନ ଦଶା ହେବନି ତ?
ଓଡ଼ିଶା ଲୋକେ ଛତିଶଗଡ଼ର ଜନସାଧାରଣ ଯେପରି ଭାବରେ ଅନୁଭବ କରିଛନ୍ତି ବିଜେପି ଶାସନକୁ, ଏଠି ମଧ୍ୟ ଓଡ଼ିଶା ଜନସାଧାରଣ ବିଜେଡି ଶାସନ କିପରି ଚାଲିଛି ଅନୁଭବ କରିବେ ଏବଂ ଓଡ଼ିଶାର ବିକାଶ ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ସାହାଯ୍ୟ କରିବେ।
ଏ ନିର୍ବାଚନ ଫଳାଫଳର ବାର୍ତ୍ତା ହେଉଛି ପରିବର୍ତ୍ତନ। ଲୋକମାନେ ଦୀର୍ଘକାଳ ଗୋଟେ ଶାସନକୁ ବରଦାସ୍ତ କରୁନାହାନ୍ତି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ଏ ଜନାଦେଶକୁ ସ୍ୱୀକାର କରୁଛୁ ଏବଂ ଏ ପରିବର୍ତ୍ତନର ହାୱା ମଧ୍ୟ ଓଡ଼ିଶାକୁ ସ୍ପର୍ଶ କରିବ ଏବଂ ଓଡ଼ିଶାରେ ମଧ୍ୟ ବିଜେଡି ସରକାରର ପତନ ହେବ ଆଉ ଭାରତୀୟ ଜନତା ପାର୍ଟିର ଶାସନ ଏଠି ପ୍ରତିଷ୍ଠିତ ହେବ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯାହା ଆସ୍ଫାଳନ କରୁଛନ୍ତି, ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିବେ। ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଉପରେ ଭରସା ଅଛି। ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି।
ହିନ୍ଦୀ ଭାଷୀ ତିନି ରାଜ୍ୟର ଫଳାଫଳ ରାଜ୍ୟ ରାଜନୀତିକୁ ନୂଆ ଦିଗ ଦେବ ବୋଲି କୁହାଯାଉଛି। ତେଣୁ ପ୍ରଶ୍ନ, 19 ପୂର୍ବରୁ ବିଜେପି ଓ ବିଜେଡିର ସମୀକରଣ ନୂଆ ରୂପ ନେବ କି? ବିଜେପିର ମିଶନ 120+ କେତେ ଦୂର ସଫଳ ହେବ? ରାଜ୍ୟରେ ଦୁର୍ବଳ ଓ ଗୋଷ୍ଠୀ କନ୍ଦଳରେ ଲିପ୍ତ ଥିବା କଂଗ୍ରେସକୁ ଆଜିର ଫଳାଫଳରୁ ଶିକ୍ଷା ମିଳିବ କି? ଏସବୁକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ନବୀନ ପଟ୍ଟନାୟକ ବିଜେଡି ବିଜେପି ସହିତ ହାତ ମିଳେଇବ କି କଂଗ୍ରେସ ସହିତ ହାତ ମିଳେଇବ, ଭିତିରିଆ ହାତ ମିଳେଇବ କି ଉପରେ ଦେଖିଲା ଭଳିଆ ହାତ ମିଳେଇବ, ତା ଏବେଠୁ ଭବିଷ୍ୟତବାଣୀ କରିବା ସହଜ ନୁହେଁ। କାହିଁକିନା ପରିସ୍ଥିତିକି ଚାହିଁକିରି ସେ ସେଇ ଅନୁସାରେ ରାଜନୈତିକ ଗୋଟି ଚାଳନା କରିବେ।
ଲମ୍ବା ସମୟ ସରକାରରେ ରହିଲେ ଲୋକଙ୍କ ଅପେକ୍ଷା ବଢ଼େ। ତେଣୁ ଭୋଟର ପରଫର୍ମାନ୍ସର ହିସାବ ନିକାଶ କରିବା ସହ ସୁଯୋଗ ଦେଖି ବାହାର ରାସ୍ତା ବି ଦେଖାଇ ଦିଅନ୍ତି। ସେଠି ନେତାଙ୍କ ବ୍ୟକ୍ତିତ୍ୱ ବି କାମ ଦିଏନି। ଆଜିର ଛତିଶଗଡ଼, ମଧ୍ୟପ୍ରଦେଶ ଫଳାଫଳରୁ ମିଳୁଥିବା ଏ ବାର୍ତ୍ତା ବିଜେଡି ସରକାର ପାଇଁ ଚିନ୍ତା କରିବାର ସ୍ଥିତି ଉତ୍ପନ୍ନ କରିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପାଇଁ ଗୌରବର ବିଷୟ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଛନ୍ତି ତାମିଲନାଡୁ କ୍ୟାଡରର ଅବସରପ୍ରାପ୍ତ Odia IAS officer Shashikant Das. Reserve bank governor Urjit ପଟେଲଙ୍କ ଇସ୍ତଫା ପରେ ଶଶିକାନ୍ତଙ୍କୁ ଏହି ଗୁରୁଦାୟିତ୍ୱ ମିଳିଛି। ପୂର୍ବରୁ ଶଶିକାନ୍ତ କେନ୍ଦ୍ର ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ନୋଟବନ୍ଦୀ ବେଳେ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଭାବେ ସେ ଦାୟିତ୍ୱ ତୁଲାଇଥିବା ବେଳେ ପଞ୍ଚଦଶ ଅର୍ଥ କମିଶନର ସଦସ୍ୟ ଥିଲେ। ତା ପୂର୍ବରୁ ସେ କେନ୍ଦ୍ର ରାଜସ୍ୱ, ଶିଳ୍ପ ଓ ସାର ସଚିବ ପଦରେ କାର୍ଯ୍ୟ କରିଥିଲେ। ଆର୍ଥିକ ପରିଚାଳନା କ୍ଷେତ୍ରରେ ବିପୁଳ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ବସାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନୀତିକୁ ନେଇ କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କ ମଧ୍ୟରେ ମତଭେଦ ପରିପ୍ରେକ୍ଷୀରେ ତାଙ୍କର ଭୂମିକା କ'ଣ ହେଉଛି ତା ଉପରେ ରହିବ ନଜର। ଅନ୍ୟପକ୍ଷରେ ଏହି ଗୁରୁତ୍ୱପୂର୍ଣ୍ଣ ପଦ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ମିଲରଙ୍କ ମନମାନି ଯୋଗୁଁ ରାଜ୍ୟବ୍ୟାପୀ ଧାନ ମଣ୍ଡିରେ ହନ୍ତସନ୍ତ ହେଉଛନ୍ତି ଚାଷୀ। କଟନୀ ଛଟନୀ ଆଳରେ ଚାଷୀ ଧାନ ଦେବାକୁ ସଫା ସଫା ମନା କରିଦେବା ପରେ ଅଧିକାଂଶ ସ୍ଥାନରେ ଆଉ ମିଲରଙ୍କର ଦେଖା ମିଳୁନଥିବା ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ପ୍ରଶାସନ ଚାଷୀ ଓ ମିଲରଙ୍କ ସହିତ ଆଲୋଚନା କରୁଥିଲେ ବି ସୁଫଳ ମିଳୁନି। ତେଣେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ରାଜ୍ୟର ବହୁ ସ୍ଥାନରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ତାଲା ପକାଇବାକୁ ଉଦ୍ୟମ କରିଛି ନବନିର୍ମାଣ କୃଷକ ସଂଗଠନ। ପ୍ୟାକ୍ସରେ ଥାକ ମରା ହୋଇଛି ଶହ ଶହ ବସ୍ତା ଧାନ। ଖରାପ ପାଗକୁ ଡରି କେହି କେହି ତାରପଲିନ ବି ଢାଙ୍କିଛନ୍ତି। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ପ୍ୟାକ୍ସର। 5 ତାରିଖରୁ ଏଠି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଚାଷୀଙ୍କୁ ଟୋକନ ମିଳିସାରିଛି, ହେଲେ ମିଲରଙ୍କର ଦେଖା ନାହିଁ। ପ୍ରଥମ ଦିନ ଧାନ କିଣିବାକୁ ଆସି କଟନୀ ଛଟନୀ କରିବାରୁ ଚାଷୀ ଧାନ ଦେବାକୁ ଅମଙ୍ଗ ହୋଇଥିଲେ। ସେବେଠାରୁ ମିଲର ଗାଏବ। ଚାଷୀଙ୍କ ଏ ଦୁର୍ଦ୍ଦଶା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଉପଜିଲ୍ଲାପାଳ ଓ ଯୋଗାଣ ବିଭାଗ ଅଧିକାରୀ ପ୍ୟାକ୍ସରେ ପହଞ୍ଚି ଆଲୋଚନା କରିଥିଲେ ବି ନିର୍ଯାସ ବାହାରି ପାରିନି। ଏ ଚିତ୍ର ମାଲକାନଗିରିର। ଏଠି ବି ଚାଷୀ ଶୀତ କାକରେ ମଣ୍ଡିରେ ଧାନ ଜଗିଛି। ଏବର୍ଷ ଜିଲ୍ଲାରେ 62ଟି ମଣ୍ଡି ଖୋଲିଥିଲେ ବି ସବୁଠି ଚରମ ଅବ୍ୟବସ୍ଥାର ଅଭିଯୋଗ ଆସୁଛି। ଖବର ପାଇ ଆଜି ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା ପୋଟ୍ରେଲ ମଣ୍ଡିକୁ ଯାଇ ସ୍ଥିତି ପରଖିଥିଲେ।
ମୁଇଁ ଆଜି 4 ଦିନ ହେଲା ନ ଧାନ ଆଣିଲି। ମିଲର ଯେତେବେଳେ ଆସିଲା, ମିଲର ସାଙ୍ଗେ ସେଇଠି ଦୁହେଁ ମିଶିକିରି ବୋଲେ ମୋତେ ଧାନ କଟା ଦେବ ତ ଧାନ ବିକି ପାରବ, ନହେଲେ ଗାଡ଼ି ନାଇଁ ଆସେ। ସେଥିଲାଗି ଆଜି 4 ଦିନ ହେଲାନ ଧାନ ପଡ଼ିଛେ।
ଚାଷୀ କିମ୍ବା ମିଲର ଯେଉଁମାନେ ଅଛନ୍ତି, ସେମାନେ ବିଲକୁଲ କଟିଂ କରିବା କଥା ନାହିଁ। ଏଇଟା ଯେହେତୁ ଲ୍ୟାମ୍ପ କିଣୁଛନ୍ତି, ଧାନ ବି ଆମେ ସଫା କରିକି ଦେବା, ଏଫେକ୍ଟିଭ ମାନର ଦେବା ଏବଂ ଏଠି କୌଣସି କଟିଂର ପ୍ରଶ୍ନ ନାହିଁ। ଯଦି କଟିଂ ହେଉଛି, ନିଶ୍ଚିତ ରୂପରେ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଣେ ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହୋଇଛି ଆନ୍ଦୋଳନ। ଏ ଦୃଶ୍ୟ ନୟାଗଡ଼ର। ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇ ସଂଗଠନର ଶତାଧିକ କର୍ମୀ ଧାରଣା ଦେଇଥିଲେ। ପୋଲିସ ବଳ ପ୍ରୟୋଗ କରି ବିକ୍ଷୋଭକାରୀଙ୍କୁ ଘୋଷାରି ଘୋଷାରି ନେଇଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଏଠି ବି ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇବା ବେଳେ ଆନ୍ଦୋଳନକାରୀ ପୋଲିସ ଠେଲାପେଲା ହୋଇଥିଲା। ପରେ ଶତାଧିକ ଚାଷୀଙ୍କୁ ଗିରଫ କରାଯାଇଥିଲା। ଜଗତସିଂହପୁର ଓ ଭଦ୍ରକରେ ବି ଦେଖିବାକୁ ମିଳିଥିଲା ନବନିର୍ମାଣ କୃଷକ ସଂଗଠନର ରୋଷ। ଦାବି ହାସଲ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ଧମକ ଦେଇଥିଲେ ଚାଷୀ ନେତା।
ଚାଷୀ ହେଉଛି ଗୋଟେ ଦେଶ ମାଲିକ, ବର୍ତ୍ତମାନ ଲୋକ, ସେ ଯେତେବେଳେ ଯାହା ଚାହେଁ ସେ କରିବ। ଆଜି ଆମେ ଦେଖେଇ ଦେଇଛୁ, କଲେକ୍ଟର ଅଫିସ ଆମେ ତାଲା ପକେଇଛୁ।
ଦାବି ଆମର ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଆଜି ଓଡ଼ିଶାର ସମସ୍ତ ଜିଲ୍ଲାପାଳ ଅଫିସ ଆଗରେ ସବୁ ଧାରଣା ଦିଆହେଇଛି, ଅନଶନ ମଧ୍ୟ ଚାଲିଛି। ତେଣୁ ଯେଉଁ ପର୍ଯ୍ୟନ୍ତ ଏସବୁ ନ ମିଳିଛି, ଆମର ଅନଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ହକ୍ ପାଇଁ ଏବେ ଦେଶର ଚାରିଆଡ଼େ ଚାଷୀ ଓ ଚାଷୀ ସଂଗଠନମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏମିତିକି 5 ରାଜ୍ୟର ନିର୍ବାଚନ ଫଳାଫଳକୁ ଅନୁଧ୍ୟାନ କଲେ ସବୁଠି କ୍ଷମତାସୀନ ଦଳ ପ୍ରତି ଚାଷୀ ବିମୁଖ ହୋଇଥିବା ଜଣାପଡ଼ିଛି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶାରେ ଚାଷୀଙ୍କ ସମସ୍ୟାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେତେ ଯତ୍ନବାନ ହେଉଛନ୍ତି ତାପରେ ଏବେ ନଜର। Bureau report, OTV.
ଚିଲିକାରେ ମାତିଛନ୍ତି ପକ୍ଷୀ ଶିକାରୀ। ଟାର୍ଗେଟରେ ବିଦେଶାଗତ ପକ୍ଷୀ। ବିଷ, ଫାଶ ଓ ବନ୍ଧୁକରେ ପକ୍ଷୀଙ୍କୁ କରାଯାଉଛି ଶିକାର। ଗତ ମାସେ ଭିତରେ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ପକ୍ଷରୁ 11 ଜଣ ଶିକାରୀଙ୍କୁ ଗିରଫ କରାଯିବା ସହିତ ବହୁ ସଂଖ୍ୟାରେ ଶିକାର ପକ୍ଷୀଙ୍କୁ ଜବତ କରାଯାଇଛି। ବନ୍ୟପ୍ରାଣୀ ବିଭାଗ ଚିଲିକାରେ ପାଟ୍ରୋଲିଂ ଓ ପକ୍ଷୀ ସୁରକ୍ଷା ଶିବିର କରିବା ସହିତ ସଚେତନତା ପାଇଁ ଉଦ୍ୟମ କରୁଥିଲେ ବି ଶିକାର କମୁନି।
ବିହଙ୍ଗ ଅଭୟାରଣ୍ୟରେ ଶିକାରୀ ଆତଙ୍କ, ଟାର୍ଗେଟରେ ବିଦେଶୀ ଅତିଥି। ଚିଲିକା ଭିତରେ ମୃତ୍ୟୁର ଫାଶ ଧରି ଘୁରି ବୁଲୁଛନ୍ତି ପକ୍ଷୀ ଶିକାରୀ। ବନ୍ୟପ୍ରାଣୀ ବିଭାଗ ଓ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟଙ୍କୁ ଚକମା ଦେଇ ପ୍ରତିଦିନ ଏମାନେ ବିଦେଶାଗତ ପକ୍ଷୀଙ୍କୁ ଶିକାର କରୁଛନ୍ତି। ଗତ ମାସେ ଭିତରେ କେବଳ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜରେ 11 ଜଣ ଶିକାରୀଙ୍କୁ ଗିରଫ କରିବା ସହ ବହୁ ମୃତ ପକ୍ଷୀଙ୍କୁ ଜବତ କରାଯାଇଛି। ସେପଟେ ବନ୍ଧୁକ ଓ ଫାଶ ବ୍ୟତୀତ ପକ୍ଷୀ ଚରୁଥିବା ସ୍ଥାନରେ ଏକ ପ୍ରକାର ବିଷ ଔଷଧ ରଖି ସେମାନଙ୍କୁ ଶିକାର କରାଯାଉଛି। ସେପଟେ ଏତେ ସଂଖ୍ୟକ ଶିକାରୀଙ୍କୁ ଗିରଫ କରାଯିବା ପରେ ଚିଲିକା ବିଦେଶାଗତ ପକ୍ଷୀଙ୍କ ଲାଗି ଆଉ ସୁରକ୍ଷିତ ନୁହେଁ ତାହା ସ୍ପଷ୍ଟ ହୋଇଛି।
ଆଜି ପର୍ଯ୍ୟନ୍ତ 9ଟା କେସ୍ କଟାଯାଇଛି। ସେଇଥିରେ 11 ଜଣ ଆକ୍ୟୁଜଡକୁ କୋର୍ଟ ଫରୱାର୍ଡ଼ କରାଗଲାଣି। 55 ଗୋଟି ମୃତ ପକ୍ଷୀ ଆମେ ପାଇଲୁଣୁ। ଆଉ ଏହା ସହ 4ଟା ମୋଟର ସାଇକେଲକୁ ଆମେ ଜବତ କରିଛୁ, ଗୋଟେ ଦେଶୀ ବନ୍ଧୁକକୁ ଜବତ କରିଛୁ ଏବଂ ଗୋଟେ ଦେଶୀ ଡଙ୍ଗା ମଧ୍ୟ ଜବତ କରିସାରିଲୁଣୁ।
ବନ୍ଧୁକ ଫନ୍ଧୁକରେ ମାରନ୍ତି ଆଉ କ'ଣ, ଆଉ ବିଷ ଫିଷ କ'ଣ ଦେଇକି ମାରନ୍ତି ବୋଲି କହୁଛନ୍ତି। ମୁଁ ଯାଉଥିଲି ତ କଣ୍ଟା ପକେଇଥିଲି, ବାଟରେ ପଡ଼ିଥିଲେ ଦୁଇଟା, ଗୋଟେ କି ତିନିଟା ଆଣିଥିଲି ଆଉ।
ସୁଦୂର ସାଇବେରିଆ, ମାଲେସିଆ ଓ ମଙ୍ଗୋଲିଆ ଭଳି ଦେଶରୁ ଆସୁଥିବା ଏହି ଅତିଥିମାନଙ୍କ ସୁରକ୍ଷା ଲାଗି ବନ୍ୟପ୍ରାଣୀ ବିଭାଗ 21ଟି ବେସ୍ କ୍ୟାମ୍ପ ସହ ପାଣି ଭିତରେ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରିଛି। ତେବେ ଏତେ ବଡ଼ ହ୍ରଦକୁ ଏତେ ସ୍ୱଳ୍ପ ସଂଖ୍ୟକ କର୍ମଚାରୀରେ ସୁରକ୍ଷା ଦେବା ସମ୍ଭବ ହେଉନଥିବା ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ କହିଛନ୍ତି। ସେପଟେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଫଳକ ମାରି ଲୋକଙ୍କୁ ସଚେତନ କରାଯିବାକୁ ଉଦ୍ୟମ କରାଯାଉଛି। ତେବେ ଏହା ମଧ୍ୟ କାମ ଦେଉନି।
ସବୁଠୁ ସୁରକ୍ଷା ରହିଛି ମଙ୍ଗଳାବାଡ଼ି ଏରିଆ, ତାର ପାଖ ପାଖ ଅଞ୍ଚଳ ପକ୍ଷୀ ଶିକାର ଚାଲିଛି। କିଏ ଫାଶରେ ତ ଜାଲରେ, କିଏ ବିଷ ଦେଇକି ମାରୁଛି, ଏମିତି ଏମିତି ସବୁ ଶିକାର ଚାଲିଛି। ଆମେ ସବୁ ସୁଯୋଗ ପାଉଛୁ, କିନ୍ତୁ ଆମ ଏଇ ଏରିଆଟା ଖାଲି ସୁରକ୍ଷିତ ଅଛି, ଆଉ ଅନ୍ୟ ଆଡ଼େ ବିଶେଷ ସୁରକ୍ଷିତ ନାହିଁ।
ଏତେ ବଡ଼ ଚିଲିକା ଆଉ ତା ଭିତରେ ହାତ ଗଣତି କର୍ମଚାରୀ, ଆଉ ସେମାନେ ଲକ୍ଷାଧିକ ପକ୍ଷୀଙ୍କୁ ସୁରକ୍ଷା ଦେବା କେବେ ମଧ୍ୟ ସମ୍ଭବ ନୁହେଁ। ଏଥିପାଇଁ ଦରକାର ମାନସିକତାର ପରିବର୍ତ୍ତନ। ତାହା ନହେଲା ପର୍ଯ୍ୟନ୍ତ ଏଭଳି ଶିକାରୀମାନଙ୍କର ଶିକାର ହେଉଥିବେ ଏ ଅତିଥି ବିହଙ୍ଗ। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ପାକିସ୍ତାନକୁ ହରାଇ କ୍ୱାର୍ଟରକୁ ଉନ୍ନୀତ ହେଲା ବେଲଜିୟମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ପୁରୁଷ ବିଶ୍ୱକପ୍ ହକିର କ୍ରସ୍ଓଭର ପର୍ଯ୍ୟାୟରେ ଆଜି ପାକିସ୍ତାନ ବିପକ୍ଷରେ 5-0 ଗୋଲରେ ବିଜୟୀ ହୋଇଛି ବେଲଜିୟମ ଦଳ। ସେପଟେ କ୍ରସ୍ଓଭର ପର୍ଯ୍ୟାୟରେ ଦ୍ୱିତୀୟ ମ୍ୟାଚ୍ରେ ଆଜି ମୁହାଁମୁହିଁ ହୋଇଛନ୍ତି ନେଦରଲ୍ୟାଣ୍ଡ ଓ କାନାଡା। ଏହି ମ୍ୟାଚ୍ରେ ବିଜେତା ଦଳ କ୍ୱାର୍ଟରରେ ଭାରତକୁ ଭେଟିବ। ଶେଷରେ ହେଡଲାଇନ୍ସ ପୁଣି ଥରେ। 19 ନିର୍ବାଚନ ପୂର୍ବରୁ 3 ହିନ୍ଦୀଭାଷୀ ରାଜ୍ୟରେ ବିଜେପିକୁ ଜବରଦସ୍ତ ଧକ୍କା। ଛତିଶଗଡ଼ରେ କଂଗ୍ରେସର କ୍ଲିନ୍ ସୁଇପ୍, ମଧ୍ୟପ୍ରଦେଶରେ କଡ଼ା ସଂଘର୍ଷରେ ହାତ ଆଗୁଆ, ରାଜସ୍ଥାନରେ 5 ବର୍ଷିଆ ପରିବର୍ତ୍ତନ ଧାରା। ତେଲେଙ୍ଗାନାରେ ପୁଣି ଚାଲିଲା କେସିଆର ଯାଦୁ। ସ୍ପଷ୍ଟ ବହୁମତ ସହ କ୍ଷମତା ବଜାୟ ରଖିଲା ଟିଆର୍ଏସ୍। ତେଣୁ ଉତ୍ତର ପୂର୍ବରେ ଭୁଶୁଡ଼ିଲା କଂଗ୍ରେସର ଶେଷ ଗଡ଼। ମିଜୋରାମରେ କ୍ଷମତା ଛଡ଼େଇ ନେଲା ଏମ୍ଏନ୍ଏଫ୍। ଓଡ଼ିଶାରେ ପଡ଼ିବ କି ଆଣ୍ଟି ଇନକମ୍ବେନ୍ସି ଇଫେକ୍ଟ? କଂଗ୍ରେସ କହିଲା 3 ରାଜ୍ୟ ଭଳି ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରିବେ ଲୋକେ। ପରିବର୍ତ୍ତନ ଆଶାରେ ବିଜେପି, ବିଜେଡିର ଦମ୍ଭୋକ୍ତି। ଏଠି ପୁଣି ନବୀନ। ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ହେଲେ ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଶଶିକାନ୍ତ ଦାସ। ଉର୍ଜିତ ପଟେଲଙ୍କ ଇସ୍ତଫା ପରେ ମିଳିଲା ଦାୟିତ୍ୱ। ଆର୍ଥିକ ପରିଚାଳନା କ୍ଷେତ୍ରରେ ରହିଛି ବିପୁଳ ଅଭିଜ୍ଞତା। ମଣ୍ଡିରେ ଥମୁନି ମନମାନି। କଟନୀ ଛଟନୀକୁ ବିରୋଧରୁ ଧାନ କିଣିବାକୁ ଆସୁନାହାନ୍ତି ମିଲର। ତେଣେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ବିକ୍ଷୋଭ ବେଳେ ପୁଣି ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ପୋଲିସ ମୁହାଁମୁହିଁ। ବିଦେଶୀ ପକ୍ଷୀଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ ଚିଲିକା। ବିଷ, ଫାଶ ଓ ବନ୍ଧୁକରେ ଚାଲିଛି ଅବାଧ ଶିକାର। ମାସକରେ ଗିରଫ ହେଲେଣି 11 ଶିକାରୀ। କାମ ଦେଉନି ବନ ବିଭାଗ ପାଟ୍ରୋଲିଂ କି ସଚେତନତା। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।